ଆମର ଦାବି ଅନଲାଇନରେ, ଅନଲାଇନରେ ଆମର ଦାବି, ଆମର ଦାବି। We want justice.
ଆମର ଅନଲାଇନ ପରୀକ୍ଷା। ସ୍ୱସ୍ତିସା ଦତ୍ତ, ସିଦ୍ଧେଶ୍ୱର କଲେଜ। ଆମର ଅନଲାଇନ ପରୀକ୍ଷା ଦରକାର, କାହିଁକିନା ଅନଲାଇନରେ କ୍ଲାସ୍ ହେଇଛି ତ ଆମେ ଅନଲାଇନ ପରୀକ୍ଷା ଦରକାର। ଅଫଲାଇନରେ କ୍ଲାସ୍ ହେଇନି, ଆମେ କାହିଁକି ଅଫଲାଇନ ପରୀକ୍ଷା ଦେବା? ଆଉ ହେଉଛି କୌଣସି କୌଣସି ଜାଗାରେ ହଷ୍ଟେଲ ମେସ୍ ଖୋଲି ନାହିଁ, ତ ଆମେ କେମିତି ଯିବା ଆସିବା କରିବା? ବସ୍ ଟ୍ରେନ୍ ବି କିଛି ଚାଲୁ ହୋଇନାହିଁ। ଆମକୁ ଅନଲାଇନ ପରୀକ୍ଷା ହିଁ ଦରକାର। ଅଧେ ଛୁଆ ବହୁତ ଭ୍ୟାକ୍ସିନ୍ ବି ନେଇନାହାନ୍ତି, କମ୍ପ୍ଲିଟ୍ ଭ୍ୟାକ୍ସିନ୍ ନେଇନାହାନ୍ତି, ତ ଆମେ କାହିଁକି ଅଫଲାଇନରେ ଏକ୍ଜାମ୍ ଦେବା? ଆମେ ଅନଲାଇନରେ ଏକ୍ଜାମ୍ ଦେବା। ଆଉ ସିଲାବସ୍ ବି କମ୍ପ୍ଲିଟ୍ ହେଇନାହିଁ, ପୂଜା ଆସୁଛି, 20 ଦିନ ଏଇ ଭିତରେ ଛୁଟି ହେଇଯିବ, ଆମେ କେମିତି କୋର୍ସ କମ୍ପ୍ଲିଟ୍ କରିବା? ତ ସେଥିପାଇଁ ଆମେ ଅନଲାଇନ ପରୀକ୍ଷା ଚାହୁଁଛୁ।
Akshay Parida, principal, Siddheswar College, Amarda Road, ଯେଉଁଠି ଆପଣମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଅନଲାଇନ ପରୀକ୍ଷା ଦାବିରେ ଷ୍ଟ୍ରାଇକ୍ କରିଛନ୍ତି, ସେ ବାବଦରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଏ ବର୍ଷର ଯେଉଁ କରୋନା ମହାମାରୀ ପ୍ରକୋପରେ ବହୁତ ସମୟରେ ପରୀକ୍ଷା ଏବେ ଇତିମଧ୍ୟରେ ଦୁଇ ଆମର ସିକ୍ସ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ପରୀକ୍ଷା ମଧ୍ୟ, ସେକେଣ୍ଡ ସେମିଷ୍ଟାର ପରୀକ୍ଷା ହେଇସାରିଛି। ୟୁନିଭର୍ସିଟିକୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଚିଠି କରିସାରିଛି ଯେ ପରୀକ୍ଷା କେଉଁ ମୁଡ଼ରେ ହେବ, ପରୀକ୍ଷା କେମିତି ହେବ, ଏଇଟା ୟୁନିଭର୍ସିଟି ଦାୟିତ୍ୱ ମାନେ ଡିସିସନ୍ ନେଇପାରିବେ। ତଥାପି ଗଲାଥର ପିଲାମାନଙ୍କ ଆନ୍ଦୋଳନ ଫଳରେ ଏକ ଭାର୍ଚୁଆଲ୍ କନଫରେନ୍ସ କରିଥିଲେ ଆମର କଣ୍ଟ୍ରୋଲାର ଫକୀରମୋହନ ୟୁନିଭର୍ସିଟି, ଯେଉଁଥିରେ ସମସ୍ତ ପ୍ରିନ୍ସିପାଲ ମାନେ ତାଙ୍କର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର, ଯେହେତୁ ଫକୀରମୋହନ ୟୁନିଭର୍ସିଟି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଦୁଇଟି ଜିଲ୍ଲାକୁ ନେଇକରି କଲେଜମାନଙ୍କୁ ନେଇକି ହେଇଛି, ଏ ସମସ୍ତେ ତାଙ୍କର ମତାମତ ଉପସ୍ଥାପନ ଅଲରେଡ଼ି କରିସାରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ମୁଁ ମଧ୍ୟ ମୋର ମତାମତ ଦେଇସାରିଛି। ବର୍ତ୍ତମାନ ପିଲାମାନେ ଆସିଥିଲେ ଏବଂ ସେମାନେ କହୁଛନ୍ତି, ସେମାନେ ଯେଉଁ ୟୁନିଭର୍ସିଟିକି ଯାଇଥିଲେ, ୟୁନିଭର୍ସିଟି କହୁଛି ପ୍ରିନ୍ସିପାଲମାନଙ୍କ ପାଖରୁ ଲେଖି ଆଣନ୍ତୁ। ମୁଁ ବର୍ତ୍ତମାନ କଣ୍ଟ୍ରୋଲାରଙ୍କ ସହିତ ମଧ୍ୟ କଥା ହେଇଛି। କଣ୍ଟ୍ରୋଲାର କହିଲେ ଯେ ସେମିତି ଆପଣ ପିଲାଙ୍କ ଫର୍ମ ଉପରେ ବା ଆପ୍ଲିକେସନ୍ ଉପରେ କିଛି ଲେଖିପାରିବେ ନାହିଁ, ଆମେ ଆପଣଙ୍କୁ ଗୋଟେ ଚିଠି ଦେବୁ ଏବଂ ସେ ଚିଠିରେ ଆପଣଙ୍କର ମତାମତ ଦେବେ। ସେ ଚିଠି ଦିଅନ୍ତୁ, ଆମେ ସେ ଅନୁସାରେ ମତାମତ ଦେବା କେଉଁ ଟାଇପ୍ର ପରୀକ୍ଷା କରାଯାଇପାରିବ। ଇତିମଧ୍ୟରେ ମୋ ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ଆଲୋଚନା କଲା ପରେ ଯେଉଁଟା ଡିସିସନ୍ ହେବ ସେଇଟା ଆମେ ଆମର ୟୁନିଭର୍ସିଟିର ମତାମତ ଜଣାଇଦେବୁ ଆମର।